ଆପଣ ଜାଣିଥିବେ, ଗତ 3 ଦିନ ତଳେ ଆମର ଗୋଟେ କଂଗ୍ରେସର ଗୋଟେ ସମାବେଶ ହେଇଥିଲା ଏବଂ ସେଇ ସମାବେଶ ସମୟରେ ବିଭିନ୍ନ ସ୍ଥାନରୁ ଲୋକମାନେ ରାଲି କରିକି ଆସିଥିଲେ ସେ ମିଟିଂ ପ୍ଲେସ୍କୁ। ଏବଂ ସେଇ କ୍ରମରେ କିଛି ଯୁବକ ଯେଉଁପଟେ ଆମର ଭରତପୁର ଖଣ୍ଡଗିରି ପଟୁ ଯାଉଥିଲେ, ତାଙ୍କ ଭିତରେ କିଛି ବଚସା ହେଇଥିଲା ସେଇ ରାଲି ସମୟରେ, ଯେଉଁଟାକି ଥିଲେ ଅମନ ଚମ୍ପତି, ବବୁଲୁ ବୋଲିକି ଦୁଇ ଜଣ ପିଲା, ଆଉ ସ୍ୱାଧୀନ ଲେଙ୍କା, ସାହିଲ ତ୍ରିପାଠୀ, ଓମ୍ ମହାପାତ୍ର, ଏମାନଙ୍କ ଭିତରେ ବଚସା ହେଇଥିଲା। ଏବଂ ସେଇ ବଚସା ସମୟରେ, ସେହି ସମୟରେ ରାଲି ସମୟରେ ସେମାନେ ଇଣ୍ଟରଫେରେନ୍ସ ଯୋଗୁଁ ବନ୍ଦ ହେଇଯାଇଥିଲା। କିନ୍ତୁ ଇଭିନିଂରେ ଆମେ ଖବର ପାଇଲୁ, ଇଭିନିଂରେ ସେମାନେ ଥ୍ରେଟନିଂ ପରସ୍ପରକୁ ଦିଆଦି ହୋଇଥିଲେ। ଏବଂ ଗତ 30 ତାରିଖ ଦିନ ରାତିରେ ପ୍ରାୟ 8:30, 9ଟା ସମୟରେ ଏଇ ଅମନ ଚମ୍ପତି ଆଉ ବାବୁଲୁ ଯେ ଦୁଇ ଜଣ ଅଛନ୍ତି, ତାଙ୍କର ସହଯୋଗୀମାନେ କାହିଁକି ଆମକୁ ଧମକ ଦେଇଥିଲେ ବୋଲିକି ଆସିଥିଲେ। ଆମର ଯେଉଁ ନୂଆ ରାସ୍ତା, ଏଇଠି ଜାଗମରା ନୂଆ ରୋଡ଼ ଅଛି, ସେ ଜାଗାକୁ ଆସିଥିଲେ। ଏବଂ ସେମାନେ ଯେଉଁ ଆସୁଥିଲେ, ଏପଟ ପକ୍ଷର ତାଙ୍କର ଯେଉଁ ସ୍ୱାଧୀନ ଲେଙ୍କା, ସାହିଲ ତ୍ରିପାଠୀ, ଏମାନଙ୍କୁ ଖବର ବି ମିଳିଯାଇଥିଲା। ତ ଯେତେବେଳେ ଏମାନେ ପହଞ୍ଚିଛନ୍ତି, ତ ଆମର ଅମନ ଚମ୍ପତି, ବାବୁଲୁ ଏମାନେ ତାଙ୍କର ଗୋଷ୍ଠୀମାନେ ଅଲରେଡ଼ି ପ୍ରିପେୟାର୍ଡ଼ ହେଇଯାଇଥିଲେ ଏବଂ ଇମିଡ଼ିଏଟଲି 5-7 ମିନିଟ୍ ଭିତରେ ସେମାନେ ତାଙ୍କୁ ଆସଲ୍ଟ କରିଥିଲେ। ବୋତଲ ଯେଉଁ ସେଇ ପାଖରେ ଥିଲା, ଦୋକାନ ଥିଲା, ସେ ଦୋକାନୀ ମାନେ ମଧ୍ୟ ଏଥିରେ ଇନଭଲ୍ଭ ଅଛନ୍ତି। ସେ ଦୋକାନୀମାନେ ସେମାନଙ୍କୁ ବୋଟଲ ଆଉ ଷ୍ଟିକ୍ ଇତ୍ୟାଦି ଦେଇଥିଲେ ଏବଂ ସେଇ ବୋଟଲ, ଷ୍ଟିକ୍ ଆଉ ପଥର ଏମିତି ଦ୍ୱାରା ସେମାନେ ଆମର ଅମନ ଚମ୍ପତି ଆଉ ବାବୁଲୁଙ୍କର ଗୋଷ୍ଠୀ ଏମାନେ ସ୍ୱାଧୀନ ଲେଙ୍କା, ସାହିଲ ତ୍ରିପାଠୀଙ୍କ ଗୋଷ୍ଠୀକୁ ମାରପିଟ କରିଥିଲେ। ଏବଂ ତା ଭିତରେ, ସେଇ ମାରପିଟ ଭିତରେ ଦୁଇ ଜଣ ଇଞ୍ଜୋର୍ଡ ମଧ୍ୟ ହେଇଥିଲେ, ସିଭିୟରଲି ଇଞ୍ଜୋର୍ଡ ହେଇଥିଲେ। ବିଶ୍ୱ ବିଜୟ ସିଂ ଓ ବି ଶୁଭମ କରିକି ଦୁଇ ଜଣ ଇଞ୍ଜୋର୍ଡ ମଧ୍ୟ ହେଇଥିଲେ। ସେମାନେ ମେଡ଼ିକାଲରେ ଟ୍ରିଟମେଣ୍ଟ ବି ହେଇଥିଲେ। ଏବଂ ସେ କ୍ରମରେ ଆମେ ଯେତେବେଳେ ଖବର ପାଇଲୁ, ପୋଲିସ, ଖଣ୍ଡଗିରି ପୋଲିସ ଆଇଆଇସିଙ୍କ ସହିତ ଆମେ ମଧ୍ୟ ସେଇ ଇମିଡ଼ିଏଟଲି ସେ ସ୍ପଟକୁ ପ୍ରସିଡ୍ କରିଥିଲୁ ଏବଂ ଆଉ ଅଧିକ ଗଣ୍ଡଗୋଳ ହେବାରୁ ଆମେ ରୋକି ପାରିଥିଲୁ। ଯାହା ହଉ, ସେଇ ତାଙ୍କର ରିପୋର୍ଟରେ ଯେଉଁ ଯାହା ଯିଏ ଇଞ୍ଜୋର୍ଡ ହେଇଛନ୍ତି, ତାଙ୍କ ଫାଦରଙ୍କ ରିପୋର୍ଟରେ ଗୋଟେ ଖଣ୍ଡଗିରି ଥାନା କେସ୍ ନମ୍ବର 60 ରାୟୋଟିଂ ଦଫାରେ ହେଇଥିଲା। ଆମେ ଏ କେସ୍ଟାକୁ ଅତି ସମ୍ବେଦନଶୀଳ, ଗୁରୁତର ଭାବରେ ଆମେ ନେଇଥିଲୁ ଏବଂ ଆଜି ଆମେ ସେଇ ଯେଉଁ ଆକ୍ୟୁଜ୍ ମାନେ, କଲପ୍ରିଟ୍ ଅଛନ୍ତି, ଯେଉଁମାନେ ବାଡ଼ାବାଡ଼ି ଆସଲ୍ଟ କରିଥିଲେ, ଯେଉଁ ରୋଡ଼ ନୁଇସାନ୍ସ କରିଥିଲେ, ଆପଣ ଜାଣିଛନ୍ତି କମିଶନରେଟ ପୋଲିସ ରୋଡ଼ ନୁଇସାନ୍ସକୁ କେବେ ବି ବରଦାସ୍ତ କରିନାହିଁ। ଆଗରୁ ଯେତେ ବି ଯାହା ହେଇଛି, ଆମେ କୌଣସି କ୍ରମରେ ଆଗେ ହଉ ପଛେ, ଜଲ୍ଦି ହଉ ବିଳମ୍ବରେ ହଉ, ଆମେ ସେମାନଙ୍କୁ ଧରିଛୁ ଏବଂ ଲିଗାଲ ଫୋର୍ସ ୟୁଜ୍ କରିଛୁ। ଟାଇଟ୍ ହ୍ୟାଣ୍ଡରେ ତାଙ୍କୁ ଆମେ କଷ୍ଟଡ଼ିକୁ ପଠେଇଛୁ। ଆଜି ସେଇ ଅନୁକ୍ରମରେ ଆମେ ଚାରି ଜଣଙ୍କୁ ଧରିପାରିଛୁ, ଅନ୍ୟମାନେ ଫେରାର ଅଛନ୍ତି। ଯେଉଁ ଚାରିଜଣ ଆଜି ଗିରଫ ହେଇଛନ୍ତି, ସେମାନେ ଦୀପକ କୁମାର ବେହେରା, ଯାହାଙ୍କର ଘର ଆମର ଏଇ ଯେଉଁ ବରମୁଣ୍ଡା ଅଛି। ଆଉ ଗୋଟେ ଜଣେ ଅଛନ୍ତି ରମୟ ରଞ୍ଜନ ମାହୁନ୍ତ, ଯିଏ ନୟାପଲ୍ଲୀ ଏରିଆରେ ରହୁଛନ୍ତି। ଆଉ ଜଣେ ସେଇ ଯେଉଁ ଦୋକାନ କରିଛନ୍ତି, ଯିଏ ଏଡ୍ କରୁଛନ୍ତି, ଆକ୍ଚୁଆଲି ଯେଉଁ ବୋଟଲ ଫୋତଲ ସବୁ ଦେଇଛନ୍ତି, ବାଡ଼ି ଦେଇଛନ୍ତି, ସେ ହେଲେ ଦିଲୀପ ବିଶ୍ୱାଳ, ଯାହାଙ୍କ ଘର ଏଇ ମଲ୍ଲିକ କମ୍ପ୍ଲେକ୍ସ ଅଛି ଖଣ୍ଡଗିରିରେ। ଆଉ ଜଣେ ଅଛନ୍ତି ସଞ୍ଜୟ ସେନାପତି, ସେ ମଧ୍ୟ ଏଇ ଜାଗମରା ନ୍ୟୁ ରୋଡ଼ରେ ରହୁଛନ୍ତି। ଏମାନଙ୍କୁ ଆମେ ଗିରଫ କରିଛୁ। ଆଜି ସେମାନେ କୋର୍ଟ ଚାଲାଣ ହେଉଛନ୍ତି। ତାଙ୍କ ସେଇ ଯେଉଁ ସ୍ପଟରେ ଆମେ ଦେଖିଛୁ, ଏମାନଙ୍କ ପାଖରୁ ମଧ୍ୟ ଆମେ କିଛି ଯେଉଁ ବ୍ୟବହୃତ ହେଇଥିବା ୱିପନ୍, ଯେଉଁଟାକି ଆପଣଙ୍କର ବାଉଁଶ ଠେଙ୍ଗା ଆଉ ଭଙ୍ଗା କାଚ ବୋତଲ ଆଉ ଯେଉଁ ଥଣ୍ଡା ଆମର ବୋତଲ ଗୁଡ଼ାକ ସବୁ, ସେଗୁଡ଼ାକ ଆମେ ଜବତ କରିଛୁ। ଆଉ ଆମେ ଦେଖୁଛୁ ଯେ କେତେ ଶୀଘ୍ର ଅନ୍ୟମାନେ ଯେଉଁମାନେ ଅଛନ୍ତି, ଆମେ ଆଇଡେଣ୍ଟିଫାଏ କରିସାରିଛୁ। ପ୍ରାୟ 19-20 ଜଣଙ୍କୁ ଆମେ ଆଇଡେଣ୍ଟିଫାଏ କରିସାରିଛୁ ଯେଉଁମାନେ କଲପ୍ରିଟ୍ ଅଛନ୍ତି। ନିଶ୍ଚିତ ଭାବରେ ସେମାନଙ୍କୁ ଆମେ ଧରିବୁ ଏବଂ ତାଙ୍କ ଏଗେନଷ୍ଟରେ ଯାହା ଷ୍ଟ୍ରଙ୍ଗ ପ୍ରୋସିଜିଓର ଅଛି, ତାଙ୍କୁ ଆମେ ସେଇଥିରେ ଆମେ ତାଙ୍କୁ ଗିରଫ କରିବୁ ଏବଂ କୋର୍ଟ ଚାଲାଣ କରିବୁ। ଏହି ପରିକ୍ରମରେ ଆମେ ଦେଖିଲୁ ଯେ ସେଇ ଜାଗାରେ କିଛି ଲୋକ ଏଇ ଯେଉଁ କଲପ୍ରିଟ୍ ଆଉ ଅନ୍ୟମାନେ ବସିକି ଯୁବକ ସେଠି ଖଟି କରନ୍ତି। ଆମେ ଖଟି ସମୟରେ ଯଦି ଖବର ଆସେ, ଆମେ ଇମିଡ଼ିଏଟଲି ସେଠି ଖଟି କୁ ଉଠେଇ ଦେଇଥାଉ। ଏବଂ ଆଜି ପୁଲିସ ପ୍ରଶାସନର ରିକ୍ୱେଷ୍ଟରେ ଆମର ଜିଲ୍ଲା ପ୍ରଶାସନ ସହିତ ମିଶିକି ସେଇ ଯେଉଁ ସ୍ପଟ୍ ହେଇଥିଲା, ଯେଉଁଠି ମାକ୍ସିମମ୍ ସେମାନେ ବସା ଉଠା କରନ୍ତି, ଖଟି କରନ୍ତି, ଆମେ ସେଠି ଏଭିକ୍ସନ୍ ଚାଲିଛି। ଏବେ କିଛି ଦୋକାନ, 4, 5, 6 ଦୋକାନ ଏବେ ଭଙ୍ଗା ସରିଲାଣି, ଆଉ କିଛି ଏଭିକ୍ସନ୍ ଚାଲିଛି। ଆମେ ନଜର ରଖିଛୁ, କମିଶନରେଟ ପୋଲିସ ସବୁବେଳେ ନଜର ରଖୁଛି କେମିତି କୌଣସି ପ୍ରକାର ରୋଡ଼ ନୁଇସାନ୍ସ ଡିଷ୍ଟର୍ବାନ୍ସ ଆମେ କରେଇ ଦେବୁ ନାହିଁ। ଯଦି ଯିଏ ବି କରିବେ, ମୁଁ ଆପଣଙ୍କ ଜରିଆରେ ଏଇ ମେସେଜ ଦେବା ପାଇଁ ଚାହେଁ ସେଇ ଯୁବକମାନଙ୍କୁ, ସେଇ ଲୋକମାନଙ୍କୁ ଯିଏ ରୋଡ଼ ନୁଇସାନ୍ସ କରୁଛନ୍ତି, କେବେ ବି ଆମ ହାତରୁ ସେମାନେ ଯିବେନି। ନିଶ୍ଚିତ ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ସେମାନଙ୍କ ଉପରେ ଗ୍ରହଣ କରାଯିବ।